ଏଇଟା ପୁରାପୁରି ସତ କଥା କି ଆପଣ ଯେତେ ରେଷ୍ଟୁରାଣ୍ଟରେ ବସିକି ଫ୍ୟାନ୍ସି ଖାଇବା ଅର୍ଡ଼ର କରନ୍ତୁ, ଘରେ ବନା ହେଇଥିବା ସାଧା ସିଧା ସିମ୍ପଲ୍ ଦେଶୀ ଲଞ୍ଚ ଖାଇବାରେ ଯେଉଁ ମଜା ଆଉ ବାହାର ଫ୍ୟାନ୍ସି ଖାଇବାରେ ନାହିଁ। ଆଜି ଗୋଟେ ବହୁତ ବଢ଼ିଆ ଲଞ୍ଚ ଥାଳି ରେସିପି ବହୁତ ଦିନ ପରେ ନେଇକି ଆସିଛି ଆପଣମାନଙ୍କ ପାଇଁ। ହୋପ୍ ଆପଣମାନେ ପସନ୍ଦ କରିବେ। ଓଡ଼ିଶା ଯେଉଁ ଯାଇଥିଲି, ଢେର ସାରା କୋଳଥ ଡାଲି ମୋ ବୋଉ ପ୍ୟାକ୍ କରିକି ଦେଇଥିଲା। ତ ସେ କୋଳଥ ଡାଲିକୁ ଧୁଆଧୁଇ କରିକି 2ଟା ଟମାଟୋ, ହଳଦୀ, ଲୁଣ ଟିକେ ଦେଇକି, ଟିକେ ତେଲ ପକାଇକି ବସେଇଦେଲି, କାହିଁକିନା କୋଳଥ ଡାଲିଟା ସିଝିବା ପାଇଁ ବହୁତ ସମୟ ଲାଗେ। 8ଟା 10ଟା ଲୋ ଫ୍ଲେମ୍ରେ ସିଟି ନହେଲେ ସିଝେନି। ଆଉ ଏଇଠି ପଣସ ସିଜନ୍ ତ ଏବେ ଏଣ୍ଡ ହେବାକୁ ଯାଉଛି। ଏଇଠି ତଥାପି ବି ପୁନେରେ ମିଳୁଛି ପଣସ। ତ ମୋତେ କିଛି ଭଲ ପଣସ ମିଳିଯାଇଥିଲା, ତାକୁ ଆଣିକି ଆସିଥିଲି। ଅଧା ତ ରୋଷେଇ କରିଦେଇଥିଲି ଆଉ ଅଧା ଥିଲା, ତ ଭାବିଲି ମିଶାମିଶି ତରକାରୀ ଟିକେ ବନେଇବି। ତ କଡ଼େଇରେ ଟିକେ ତେଲରେ ଟିକେ ସୋରିଷ, ଜିରା ଆଉ ଟିକେ ଶୁଖିଲା, ସରି, କଞ୍ଚା ଲଙ୍କା ପକାଇକି ପିଆଜକୁ ଭାଜିଦେଲି। ଏପଟେ ସବୁ ପନିପରିବାରେ ମୁଁ ନେଇଥିଲି ବୋଇତାଳୁ, ଫୁଲକୋବି, ଆଳୁ, ବାଇଗଣ, ଗାଜର, ସାରୁ, ମାଟି ଆଳୁ। ଆପଣଙ୍କୁ ଯାହା ପସନ୍ଦ ଆପଣ ଏଇ ପନିପରିବା ଆଡ଼୍ କରିପାରିବେ। ପିଆଜ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ଆଉ ସବୁ ପ୍ରକାରର ପାଉଡ଼ର ମସଲା ଦେଇକି ଅଳ୍ପ ଟିକେ ପାଣି ଦେଇଦେଲି ଆଉ ମସଲାକୁ ଟିକେ କଷିଦେଲି। ତେଲ ଉପରକୁ ଉଠି ଆସିଲା ପରେ ଏଠି କିଛି ମଟରକୁ ମୁଁ ଓଭରନାଇଟ୍ ସୋକ୍ କରିକି ରଖିଥିଲି। ଏଇ ଘାଣ୍ଟ ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମଟର। ମଟରଟା ପକାଇଲେ ଆପଣଙ୍କର ପୁରା ଗେମ୍ ଚେଞ୍ଜ କରିଦେବ, ତ ଜମା ସ୍କିପ୍ କରିବେନି। ତାପରେ ପଣସ କଠା କାଟିକି ଧୋଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଲୁଣ ଟେଷ୍ଟ ଅନୁସାରେ ପକାଇକି ଘୋଡ଼େଇ ଦେଲି। ଏ ଭିତରେ ମୋର କୋଳଥ ଡାଲି ବି ସିଝି ଯାଇଥିଲା, ତ ପ୍ରେସର୍ କୁକର୍ ଫ୍ଲେମ୍ଟାକୁ ବନ୍ଦ କରିଦେଲି। ପଣସ ଆଉ ମଟର ଟିକେ ସମୟରେ ସିଝିଗଲା ପରେ ଏଠି ପନିପରିବା ସବୁ ଆଡ଼୍ କରିକି ମିକ୍ସ କରିଦେଲି ମସଲା ସହିତ। ପନିପରିବା ପାଖାପାଖି 70-80% ଭଳିଆ କୁକ୍ ହେଇଗଲା ପରେ ଏଠି କାଟିକି ରଖିଥିବା ଟମାଟୋ ଆଉ ବାଇଗଣକୁ ମୁଁ ଏଠି ଆଡ଼୍ କରିକି ଗୋଳେଇ ଦେଲି। ଗୋଳେଇକି ତାକୁ ସିଝିବା ପାଇଁ ଛାଡ଼ିଲି। ସେଇ ଭିତରେ ଚାଉଳ ଡାଲି ଧୁଆ ପାଣିକୁ ମୁଁ ଗାର୍ଡ଼େନରେ ଦେଇଦେଲି। ଦେଖନ୍ତୁ କେତେ ଛନଛନିଆ ପାଳଙ୍ଗ ଶାଗକୁ କେତେ ଛନଛନିଆ ଏଇଠି ହେଇଛି ମୋର ଖଡ଼ା ଶାଗ, ଆଉ ତା ସହିତ ଏପଟେ ହେଇଛି ମୋର କଳମ ଶାଗ। ଏସବୁ ଜିନିଷକୁ ଖାଇବାରେ ମୋତେ ଯେତିକି ମଜା ନ ଆସେ ନା, ଦେଖି ଦେଖି ମୁଁ ବହୁତ ଖୁସି ହେଇଯାଏ। ଆପଣ ଯଦି କଡ଼େଇରେ ବନାଉଛନ୍ତି ତରକାରୀଟା ତ ବହୁତ ଟେଷ୍ଟି ହେବ। ହେଲେ ମୋ ପତିଦେବଙ୍କୁ ଆଜି ଜଲ୍ଦି ଭୋକ ଲାଗିଲା, ତ ସେଥିପାଇଁ ମୋତେ ବାଧ୍ୟ ହୋଇକି ଆକୁ ପ୍ରେସର୍ କୁକର୍ରେ ବସେଇବାକୁ ପଡ଼ିଲା। ଟିକେ ଗରମ ମସଲା ଦେଇକି ପ୍ରେସର୍ କୁକର୍ ଲୋ ଫ୍ଲେମ୍ରେ ଗୋଟେ ସିଟି ଲଗାଇଦେବା। ତ ଭୃସୁଙ୍ଗା ପତ୍ର 2ଟା ତୋଳି ଆଣିଲି। ମୋ ବୋଉ ସବୁବେଳେ କହେ, ଭୃସୁଙ୍ଗା ପତ୍ର ରସୁଣରେ କୋଳଥ ଡାଲିକୁ ଛୁଙ୍କ ଲଗାଇଲେ କୋଳଥ ଡାଲିର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗେ। କୋଳଥ ଡାଲି ବହୁତ ହି ହେଲ୍ଦି ଜିନିଷଟା, ସ୍ପେଶାଲି ଯେଉଁମାନେ ଷ୍ଟୋନ୍ ପେସେଣ୍ଟ ତାଙ୍କମାନଙ୍କ ପାଇଁ। ଏ ଭିତରେ ମୋର ଗୋଟେ ସିଟି ହେଇଯାଇଥିଲା, ତ ସିଟି ପରେ ଏକ୍ସଟ୍ରା ଗ୍ୟାସ୍ଟାକୁ ମୁଁ ରିଲିଜ୍ କରିଦେଲି। ଆଉ ତାପରେ ରେଡ଼ି ହେଇଗଲା ଆମର ଏଇଠି ମିଶାମିଶି ଘାଣ୍ଟ ତରକାରୀ, ଯେଉଁଟାକି ସାଧା ସିଧା ୱେରେ ମୁଁ ବନାଏ। ଆଉ ଏଇ ପଣସ କଠା ସିଜନ୍ରେ ତ ମୁଁ ନିହାତି ଥରେ ବନାଏ। ଆପଣମାନେ ଯଦି ବନେଇ ନାହାନ୍ତି ଆଉ ପଣସ କଠା ଆପଣଙ୍କ ଏରିଆରେ ଏବେ ବି ଆଭେଲେବୁଲ୍ ଅଛି, ଦେନ୍ ନିଶ୍ଚିତ ଏଇ ଆଇଟମ୍ଟାକୁ ଥରେ ଟ୍ରାଏ କରିବେ। ୟା ଭିତରେ ଦେଖନ୍ତୁ, ଆଜିର ଭେଜ୍ ଥାଳି ମୋର ରେଡ଼ି ହେଇଗଲା। ଏତେ ସବୁ ଆଇଟମ୍ ଦେଖିକି ଆପଣମାନଙ୍କ ଓଠରୁ ତ ଲାଳ ଆସୁଥିବ। ତ ଚାଲିଲି ମୁଁ ଖାଇବା ପାଇଁ। ନେକ୍ସଟ ବ୍ଲଗ୍ରେ ଦେଖ।